ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଡ଼ପଡ଼ିଆରେ ଦୀର୍ଘ 7 ଦିନ ଧରି ଯାତ୍ରା କମିଟି ଦ୍ୱାରା ପରିଚାଳିତ ଷଷ୍ଠ ବର୍ଷ ବିରାଟ ଧନୁଯାତ୍ରାର ଗତକାଲି ସପ୍ତମ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଲୋକଙ୍କୁ ବେଶ୍ ମନଲୋଭା କରିଥିଲା। ଆଖପାଖରୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସବୁଠୁ ଆକର୍ଷଣୀୟ ଔଲୌକିକ ଦୃଶ୍ୟ ଥିଲା ଶିଶୁପୁତ୍ର ଶ୍ରୀକୃଷ୍ଣ ଓ ବଳରାମଙ୍କ ହସ୍ତରେ କଂସବଧ। ଉଦ୍ଯାପନୀ ସନ୍ଧ୍ୟାରେ ରାଜକୀୟ ଅତିଥି ଭାବରେ ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଅର୍ଜୁନ ଜୈନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆମେ ଆଗକୁ ବର୍ତ୍ତମାନ ମଧ୍ୟ ଚାଲିଥିବୁ। ବେଶୀ କରି ସହଯୋଗ ତ ଲାଗିছে। ଆମର ମେମ୍ବର ଅଛନ୍ତି ଏଥିରେ, ପ୍ରେସିଡେଣ୍ଟ ଅଛନ୍, ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ଏଥିରେ ସଭାପତି ଅଛନ୍, ସବୁ ଲାଗି କରି କାରୁକାର୍ଯ୍ୟ କରୁଛନ୍। ବେଶୀ କରି ତ କର୍ମକର୍ତ୍ତାରେ ଅଛନ୍ ଆମର ଅନିଲ କୁମାର ନାୟକ ଅଛନ୍ ସେଥିରେ, ତାରପରେ ମୁଇଁ ଅଛେ, ବୀରେନ୍ଦ୍ର ନାରାୟଣ ସିଂହ ଦେବ ଅଛନ୍, ତାରପରେ ଉମାଶଙ୍କର ତ୍ରିପାଠୀ ଅଛନ୍, ତାରପରେ ରାଜୀବ ଜୈନ ଅଛନ୍, ତାରପରେ ସୁରେନ୍ଦ୍ର ସିଂହ ଦେବ ଅଛନ୍, ତାରପରେ ଅଛନ୍ ଆମର କନ୍ଦର୍ପ ସାହୁ।
ତା ସହିତ ସ୍ଥାନୀୟ ସରପଞ୍ଚ ରାଜା ଥନାପତି ଓ ଜିଲ୍ଲା ବିଡିସି ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର, ସିନ୍ଧେକେଲା ବଣିକ ସଂଘ ସଭାପତି ସରୋଜ ଜୈନଙ୍କ ଉପସ୍ଥିତିରେ ଓଟିଭିର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଓ ଆମ ନ୍ୟୁଜ୍4 ଓଡ଼ିଶାର ପ୍ରତିନିଧି ସୁଶାନ୍ତ ଥନପତିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତା ସହିତ ପଞ୍ଚାୟତ ପକ୍ଷରୁ ସିନ୍ଧେକେଲା ଆଇଆଇସି ଅନନ୍ତ ପ୍ରଧାନ ଧନୁଯାତ୍ରା କମିଟି ସଦସ୍ୟମାନଙ୍କୁ ମହାରାଜ କଂସଙ୍କ ଦ୍ୱାରା ପ୍ରଶଂସା ପ୍ରଦାନ କରାଯାଇଥିଲା। ଓଡ଼ିଶାର ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ଦ୍ୱାରା ଶ୍ରୀଗଣେଶ ମା ଦୁର୍ଗାଙ୍କ ସୁତରଙ୍ଗ ଓ ସମ୍ବଲପୁରୀ ରଙ୍ଗବତୀ ନୃତ୍ୟ ବେଶ୍ ମନୋହରା ହୋଇଥିଲା।
ନମସ୍କାର, ମୁଁ ଶାଶ୍ୱତ ଯୋଶୀ। ମୁଇଁ ଫର୍ the first time ଆଜି ଆସିଛେ କଂସ ମହାରାଜଙ୍କ ଦରବାର ସିନ୍ଧେକେଲାରେ ଆଣ୍ଡ ଏତେ ବଡ଼ ଆୟୋଜନ, ଏତେ ବଡ଼ ସମାଗମ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଫର୍ the first time ଆଜି ଆସିଛେ ଆଣ୍ଡ ମୋର ଟିମ୍ ସାଙ୍ଗେ, so I'm very happy and looking forward to perform in this grand occasion. So ଆପଣମାନେ ସମସ୍ତେ ଆସିଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Bureau report, News for Odisha.